ପଞ୍ଚାୟତ ତରଫରୁ ମହାସଂଘ ଦ୍ୱାରା ରନ୍ଧାଖାଦ୍ୟ ବଣ୍ଟନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ପାଇଁ ଲୋକମାନେ ଘରେ ରହୁଥିବାରୁ ସେମାନଙ୍କର ଯେପରି କୌଣସି ଅସୁବିଧା ନ ହେଉ, ସେଥିପାଇଁ ପ୍ରତି ପଞ୍ଚାୟତରେ ଅସହାୟ ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ବୋଲି ଘୋଷଣା କରିଥିଲେ। ଏହି ରନ୍ଧା ଖାଦ୍ୟ ବଣ୍ଟନ ବ୍ୟବସ୍ଥା କଡ଼ାକଡ଼ି ଭାବେ ପାଳନ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜେଶ ବେହେରା ଏହି ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି ଶ୍ରୀକୃଷ୍ଣପୁର ପଞ୍ଚାୟତର ଏସ୍ଏଚ୍ଜି ମହାସଂଘକୁ। ମହାସଂଘର ସଭାପତି ବିଜୟଲକ୍ଷ୍ମୀ ଗୋଛାୟତ ଏବଂ ସମ୍ପାଦିକା କବିତା ଦାସ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସରକାରଙ୍କର ସମସ୍ତ ନିର୍ଦ୍ଦେଶମାନ ଅନୁସାରେ ଏହି ରନ୍ଧାଖାଦ୍ୟ ବଣ୍ଟନ କରାଯାଉଛି। ଖାଦ୍ୟର ମାନ ପରଖିବାକୁ ବ୍ଲକ ପ୍ରଶାସନ ମଧ୍ୟ ବାରମ୍ବାର ଆସୁଛନ୍ତି। ଲୋକମାନଙ୍କୁ 2 ମିଟର ଦୂରରେ ବସାଇ ଖାଇବାକୁ ଦିଆଯାଉଛି। ଆଉ କିଛି ଲୋକମାନଙ୍କୁ ପାର୍ସଲ ମାଧ୍ୟମରେ ତାଙ୍କ ଘରକୁ ଯୋଗାଇ ଦିଆଯାଉଛି। ସଠିକ୍ ଭାବେ ପରିବାପତ୍ର, ଡାଲି ଓ ଉନ୍ନତ ଚାଉଳ ବ୍ୟବହାର କରାଯାଉଛି। ପ୍ରତିଦିନ 60 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି। ପୂର୍ବରୁ 100 ଲୋକଙ୍କ ପାଇଁ ହେଉଥିଲା। ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବା ପାଇଁ ନିୟମ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଏହି ମହାସଂଘ ସରକାରଙ୍କର ଅନେକ ଉନ୍ନତିମୂଳକ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନା କରିଥିବାରୁ ବର୍ତ୍ତମାନ ଏହି ମହାମାରୀର ରନ୍ଧାଖାଦ୍ୟ ଭଳି ଯୋଜନାକୁ ଏହି ମହାସଂଘର ଦାୟିତ୍ୱ ସମ୍ପନ୍ନ ଭାବେ ତୁଲାଇବେ ବୋଲି ସରପଞ୍ଚ ଆସ୍ଥା ପ୍ରକଟ କରି ଏହି ଗୁରୁ ଦାୟିତ୍ୱକୁ ଶ୍ରୀକୃଷ୍ଣପୁର ଏସ୍ଏଚ୍ଜି ମହାସଂଘକୁ ଅର୍ପଣ କରିଥିଲେ।
ଅସହାୟ ବୃଦ୍ଧ, ଅନ୍ଧ, ମୂକ, ବଧିରମାନଙ୍କୁ ଖାଇବାକୁ ଦେବା ପାଇଁ ଆମକୁ ନିର୍ଦ୍ଦେଶ ହୋଇଥିଲା। ଆଗରୁ ଆମର ପ୍ରଥମ 30 ତାରିଖରେ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। 100 ଲୋକର ଆମେ ମିଲ୍ ପକାଇଥିଲୁ। 94, 84 ଏମିତି ଖାଇଥିଲେ। ଫାଷ୍ଟ ଦିନ 84 ଲୋକ ଖାଇଥିଲେ। ତାପର ଦିନ 94, 96 ଲୋକ ଖାଇଲେ। ସେଇ 100 ଲୋକର ମିଲ୍ ପକାଇଥିଲୁ।
ଆମକୁ ସରପଞ୍ଚ, ଆମ ବିଏଲଡବ୍ଲ୍ୟୁ ଆମକୁ ଜଣାଇଲେ। ତାଙ୍କ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମେ ହେଉଛି ରନ୍ଧନ ଖାଦ୍ୟ ଆମ ପଞ୍ଚାୟତ ଅଫିସରେ କରିକି ଲୋକମାନଙ୍କୁ ବାଣ୍ଟୁଛୁ।
ଖାଦ୍ୟ ଠିକ୍ ଭାବେ ଦିଆଯାଉଛି ଏବଂ ଖାଦ୍ୟର ମାନ ଠିକ୍ ରହୁଛି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି ଏବଂ ସବୁଆଡ଼ୁ ଏହି ମହାସଂଘର ସଭାପତି ଓ ସମ୍ପାଦିକାଙ୍କୁ ପ୍ରଶଂସା କରାଯାଉଛି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଶା।